ଲୁଣ ହଳଦୀ ଗୋଳେଇବା। ଲୁଣ ହଳଦୀ ପଡ଼ିଗଲା, ଗୋଳେଇ ଦେବା। ଲୁଣ ହଳଦୀ ମସଲା ବଟା ହବ ଲୋ ମଟନ ପାଇଁ କି ହେଇ। ସେତିକି ମସଲା ଛାଡ଼। ଭଜା ହେଲାଣି ହେଇ, ଆଳୁ ଭଜା ହେଲାଣି ହେଇ, ଆଳୁ କାଟିଦେବା, ତାପରେ ମସଲା ପକେଇବା। ମସଲା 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 ଲୋ ଟିକେ ଘାଣ୍ଟିଦେବା। ଜଣେ ମଟନ ଖାଇବନି, ତା ପାଇଁ ଚୁଙ୍ଗୁଡ଼ି ଆସିଛି। ଏଇଟା କ'ଣ ବାଗଦା ଚୁଙ୍ଗୁଡ଼ି? ହଁ, ଏଇଟା ଚିଙ୍ଗୁଡ଼ି, ତାଙ୍କର ସୋରିଷ ମସଲା ଦିଆହେଇକି ତାଙ୍କର ହବ ଝୋଳ। ଝୋଳ ମାନେ ସେମିତି ଆଉ। ଏଟା ଟିକେ ଟିକେ କଷେଇଲାଣି, ତାପରେ ଗୁଣ୍ଡ ମସଲା ପକେଇଦେବା। ମସଲା ସବୁ ପଡ଼ିଗଲା, ଗୁଣ୍ଡ ମସଲା, ଚିକେନ ମସଲା, ମିଟ୍ ମସଲା, ଗରମ ମସଲା। ସବୁ ପକେଇକି ଟିକେ ଘାଣ୍ଟି ଦେବା। ମସଲାଟା ହେଇଗଲାଣି, ଆଳୁ ପକେଇବା। ଯେହେତୁ ସିଝିକି ରହିଛି ଆଳୁଟା, ମସଲା ଧରି କଷିଦେଲା ବେଳକୁ ସେ ହେଇଯାଇଥିବ। ମଟନଟା ଦେଖ, ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଦେଖ, ଆମର ମଟନ ମସଲା କଷି ହେଇଗଲାଣି, ମଟନ ପକେଇଦେଲି। ଖାଲି ଚର୍ବି ଚର୍ବି ଗୁଡ଼ାକ ତାକୁ ଟିକେ ଘାଣ୍ଟି ଦେଲେ। ହଁ, ତାପରେ ପାଣି ଦେଲା ବେଳେ ଦେଖିବି। ମୋ ହାତ ପାଖରେ ହେଇଗଲା, ମୋତେ ଓଲଟା ହେଉଛି ଟିକେ। ହଁ, ପାଣି ଦେଇଦେବା। ସେ ଯେଉଁ ମଟନର ପାଣି ଗୁଡ଼ାକ ଥିଲା ଦେଇଦେବା। ଆଉ ଦେଖ, ଚୁଙ୍ଗୁଡ଼ି ହେଇ ପଡ଼ୁଛି। ଖାଇବ ଜଣେ, ଖାଇବନି ଚିଙ୍ଗୁଡ଼ି। ଅଳ୍ପ ଟିକେ ଅଛି ଏଇଠି। ଆଉ କ'ଣ ସୋରିଷ ମସଲା ଦେଇକି ହେବ। ଏତିକ ପକେଇଛି, ହେଇ ଭଜା ହେଇକି ଥୁଆ ହେଇଛି। ହେଇ ଦେଖ, ତରକାରୀ ହେଇଗଲାଣି, ଓହ୍ଲେଇ ଦେବି ଏଖିନା। ବଢ଼ିଆ ବାଗରେ ଫୁଟୁଛି ପୁରା କଥା ନୁହେଁ। ଏପଟେ ଚିଙ୍ଗୁଡ଼ି ବସେଇଛି, ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ି ସୋରିଷ ମସଲା ରାଇ, ଚିଙ୍ଗୁଡ଼ି ବାଗଦା ଚିଙ୍ଗୁଡ଼ି ରାଇ। ଚିଙ୍ଗୁଡ଼ି ଖାଇବ, ଝୁଙ୍ଗୁଡ଼ି ମାରିବ। ଭାଇ, ଚିଙ୍ଗୁଡ଼ିଟା ହେଇଗଲା। ହେଇଠି ଆମର ସବୁ ବଢ଼ା ହେଇଗଲାଣି, ଦେଖେଇ ପାରିଲି ନାହିଁ। ଏଇଠି କଢ଼େଇରେ ଏତିକି ଟିକେ ନାକୁ ଅଛି। ଏଠି ସବୁ ଖାଇବା ବଢ଼ା ହେଲାଣି। ହେଇ ଖାଇବା ସବୁ ପସରା ଧରିକି ମାଲିଗଲେ ସବୁ, ଯିଏ ଯାହା ଜେଜା ବାଟରେ ଜେଜେ ସବୁ ବସିକି ସବୁ ଧରି ପକେଇଲେଣି ଖାଇବେ ବୋଲିକି। ଚୁଙ୍ଗୁଡ଼ି ଲୋ ଚୁଙ୍ଗୁଡ଼ି, ଖାଇକି ଶୋଇବ ଘୁଙ୍ଗୁଡ଼ି। ଆମ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି। ଦେଖ, ଆମର ଖାଇବା ଆରମ୍ଭ ହେଇଗଲାଣି। ପୁରା ସଡ଼ ସଡ଼ କରିକି ଖାଇବି, ହାମ୍ପୁଡ଼ି ହାମ୍ପୁଡ଼ି ଖାଇବି ମଟନ ତରକାରୀ। ଚର୍ବି। ଚର୍ବି ଚର୍ବି ଖାଲି। ବଢ଼ିଆ ଆଜି ହେଇଛି ପୁରା ତରକାରୀଟା, ଆଜି ବହୁତ ଟେଷ୍ଟ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ତ ଦେଖୁନାହାନ୍ତି ନା, ଭିଡ଼ିଓ କରୁନାହାନ୍ତି, ଆଉ କହିବ କ'ଣ? ରହିଲି ଏତିକି। ତାପରେ ନଡ଼ିଆ ରସ ଦିଆହେଇଛି ଆଉ ବଢ଼ିଆ ଟେଷ୍ଟ ହେଇଛି।